ନମସ୍କାର ବନ୍ଧୁଗଣ, ଲିଜା ମାଜି ମିସ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣନ୍ତି କି ଆପଣଙ୍କ ଜନ୍ମମାସ ଆପଣଙ୍କ ସ୍ୱଭାବ ଏବଂ ଭାଗ୍ୟ ବିଷୟରେ କିଛି ରୋଚକ କଥା କହିପାରେ ବୋଲି ପାରମ୍ପରିକ ଧାରଣା ରହିଛି। ତେବେ ଆଜିର ଭିଡ଼ିଓରେ ଜାଣିବା ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କେଉଁ ମାସରେ ଜନ୍ମିତ ଲୋକ କେମିତି ହୋଇଥାନ୍ତି। ପ୍ରଥମେ ଜାଣିବା ଜାନୁଆରୀ। ଜାନୁଆରୀ ମାସରେ ଜନ୍ମିତ ଲୋକମାନେ ଦୃଢ଼ ମନୋବଳର ଏବଂ ପରିଶ୍ରମୀ ହୋଇଥାନ୍ତି ବୋଲି ଧାରଣା ରହିଛି। ନିଜ ଲକ୍ଷ୍ୟ ପାଇଁ ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତି। ଥରେ କୌଣସି ଲକ୍ଷ୍ୟ ଧରିଲେ ତାହା ପୂରଣ କରିବାକୁ ଚେଷ୍ଟା କରନ୍ତି। ଫେବୃଆରୀ। ଫେବୃଆରୀରେ ଜନ୍ମିତ ଲୋକମାନେ ସୃଜନଶୀଳ ଏବଂ ଭିନ୍ନ ଚିନ୍ତାଧାରାର ହୋଇଥାନ୍ତି। ନୂଆ କିଛି ଶିଖିବା ଏବଂ ନୂଆ ଅନୁଭୂତି ପାଇଁ ପସନ୍ଦ କରନ୍ତି। ହେଲେ ବେଳେବେଳେ ନିଜ ମନର କଥା ଅନ୍ୟମାନଙ୍କୁ ସହଜରେ କହିପାରନ୍ତି ନାହିଁ। ମାର୍ଚ୍ଚ। ମାର୍ଚ୍ଚରେ ଜନ୍ମିତ ଲୋକମାନେ ଦୟାଳୁ, ଭାବୁକ ଏବଂ ସମ୍ବେଦନଶୀଳ ହୋଇଥାନ୍ତି ବୋଲି କୁହାଯାଏ। ଅନ୍ୟମାନଙ୍କ ଭାବନାକୁ ସହଜରେ ବୁଝିପାରନ୍ତି। ପରିବାର ଓ ନିଜ ଲୋକଙ୍କ ପ୍ରତି ଏମାନଙ୍କର ଭଲ ପାଇବା ଅଧିକ ଥାଏ। ଏପ୍ରିଲ। ଏପ୍ରିଲରେ ଜନ୍ମିତ ଲୋକମାନେ ସାହସୀ, ଉତ୍ସାହୀ ଏବଂ ଆତ୍ମବିଶ୍ୱାସୀ ହୋଇପାରନ୍ତି। ନୂଆ କାମ କରିବାରେ ସହଜରେ ଭୟ କରନ୍ତି ନାହିଁ। ନିଜ ନିଷ୍ପତ୍ତି ଉପରେ ଦୃଢ଼ ରହିବା ଏମାନଙ୍କର ଏକ ବିଶେଷ ଗୁଣ। ମେ। ମେ ମାସରେ ଜନ୍ମିତ ଲୋକମାନେ ଧୈର୍ଯ୍ୟଶୀଳ, ପରିଶ୍ରମୀ ଏବଂ ନିଜ ଲକ୍ଷ୍ୟ ପ୍ରତି ଗମ୍ଭୀର ହୋଇଥାନ୍ତି ବୋଲି ଧାରଣା ରହିଛି। ଜୀବନରେ ସ୍ଥିରତା ଓ ସୁରକ୍ଷାକୁ ଗୁରୁତ୍ୱ ଦିଅନ୍ତି। ନିଜ ପରିଶ୍ରମରେ ସଫଳତା ପାଇବା ପାଇଁ ଚାହାନ୍ତି। ଜୁନ୍। ଜୁନରେ ଜନ୍ମିତ ଲୋକମାନେ ଭଲ କଥାବାର୍ତ୍ତା କରନ୍ତି ଏବଂ ନୂଆ ଲୋକଙ୍କ ସହିତ ମିଶିବା ଏବଂ ନୂଆ ଲୋକମାନଙ୍କ ସହିତ କଥା ହେବା, ସେମାନଙ୍କ ସହିତ ଭଲରେ କଥା ହେଇ ମିଶିବା ତାଙ୍କୁ ପସନ୍ଦ ଲାଗେ। ଏମାନଙ୍କ ଚିନ୍ତାଧାରା ବହୁତ ଚଞ୍ଚଳ ହୋଇଥାଏ। ଜୁଲାଇ। ଜୁଲାଇ ମାସରେ ଜନ୍ମିତ ଲୋକମାନେ ପରିବାର ପ୍ରିୟ ଓ ଭାବୁକ ହୋଇଥାନ୍ତି ବୋଲି ମନେ କରାଯାଏ। ନିଜ ଲୋକଙ୍କର ଖୁସି ପାଇଁ ଅନେକ କିଛି କରିବା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ବିଶ୍ୱାସ ଓ ସମ୍ପର୍କକୁ ଏମାନେ ବହୁତ ମହତ୍ତ୍ୱ ଦିଅନ୍ତି। ଅଗଷ୍ଟ। ଅଗଷ୍ଟରେ ଜନ୍ମିତ ଲୋକମାନେ ଆତ୍ମବିଶ୍ୱାସୀ ଏବଂ ନେତୃତ୍ୱ ନେବାର ଗୁଣ ଥିବା ବ୍ୟକ୍ତି ହୋଇଥାନ୍ତି। ନିଜ ପ୍ରତିଭା ଦେଖାଇବାର ସୁଯୋଗ ମିଳିଲେ ଭଲ କରିଥାନ୍ତି। ସମ୍ମାନ ଓ ସଫଳତା ପାଇବାର ଇଚ୍ଛା ମଧ୍ୟ କରିଥାନ୍ତି। ସେପ୍ଟେମ୍ବର। ସେପ୍ଟେମ୍ବର ମାସରେ ଜନ୍ମିତ ଲୋକମାନେ ଶାନ୍ତ, ଯୋଜନାବଦ୍ଧ ଏବଂ କାମ ପ୍ରତି ଗମ୍ଭୀର ହୋଇଥାନ୍ତି ବୋଲି ଧାରଣା ରହିଛି। କୌଣସି କାମ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତି। ନିଜ କାମକୁ ସଠିକ୍ ଭାବରେ କରିବା ପାଇଁ ପସନ୍ଦ କରନ୍ତି। ଅକ୍ଟୋବର। ଅକ୍ଟୋବରରେ ଜନ୍ମିତ ଲୋକମାନେ ବହୁତ ସନ୍ତୁଳିତ ଭାବରେ ହୋଇଥାନ୍ତି। ଲୋକଙ୍କ ସହ ଭଲ ସମ୍ପର୍କ ରଖିବା ପାଇଁ ପସନ୍ଦ କରନ୍ତି। ଜୀବନରେ ଶାନ୍ତି ଓ ସୁଖ ଏମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ନଭେମ୍ବର। ନଭେମ୍ବର ମାସରେ ଜନ୍ମିତ ଲୋକମାନେ ଦୃଢ଼ ମନୋବଳରେ ଏବଂ ନିଜ ଲକ୍ଷ୍ୟ ପ୍ରତି ଗମ୍ଭୀର ହୋଇଥାନ୍ତି। ଜୀବନରେ ବାଧା ଆସିଲେ ମଧ୍ୟ ସହଜରେ ହାର ମାନନ୍ତି ନାହିଁ। ନିଜ ମନର କଥା ସମସ୍ତଙ୍କୁ ସହଜରେ କୁହନ୍ତି ନାହିଁ। ଡିସେମ୍ବର। ଡିସେମ୍ବରରେ ଜନ୍ମିତ ଲୋକମାନେ ଉତ୍ସାହୀ, ସ୍ୱାଧୀନ ଚିନ୍ତାଧାରାର ଏବଂ ନୂଆ କିଛି କରିବା ପାଇଁ ଆଗ୍ରହ ହୋଇଥାନ୍ତି ବୋଲି ଧାରଣା ରହିଛି। ନୂଆ ସ୍ଥାନ ଦେଖିବା, ନୂଆ ଲୋକଙ୍କୁ ଜାଣିବା, ନୂଆ ଅନୁଭୂତି ପାଇବା ପାଇଁ ଭଲ ପାଆନ୍ତି। ତେବେ ବନ୍ଧୁଗଣ, ଆପଣଙ୍କ ଜନ୍ମ ମାସ ଏବଂ ତାଲିକା ଏଥିରେ ଅଛି ତ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲିଜା ମାଜିକ୍ ମିକ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଏହି ରୋଚକ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।